ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ତରଫରୁ ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ଘରୋଇ ହସ୍ପିଟାଲ ବିରୁଦ୍ଧରେ ଯେଉଁ ଅର୍ଡ଼ର ଆସିଛି ତାର ଲାଇସେନ୍ସ ରଦ୍ଦ କରିବା ପାଇଁ ଏବଂ ଯେଉଁ ଯାହାଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନରେ ଗଲତି ହେଇଛି ବା ଆଉ ଜଣଙ୍କର କିଡ଼ନୀ ଆସିଛି ସେ ବିଷୟରେ ଟ୍ରାନ୍ସପ୍ଲାଣ୍ଟେସନ୍ ହେଇଛି, ସେ ବିଷୟରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନର ବରିଷ୍ଠ ଆଡ଼ଭୋକେଟ୍ ଶ୍ରୀଯୁକ୍ତ ରାଧାକାନ୍ତ ତ୍ରିପାଠୀ। ରାଧାକାନ୍ତ ବାବୁ, ଏଇ ଯେଉଁ କେସ୍ଟି ହେଇଛି ଏଥିରେ ଆପଣଙ୍କୁ କ'ଣ ଲାଗୁଛି? ଚିଫ୍ ସେକ୍ରେଟାରୀଙ୍କୁ କ୍ଷତିପୂରଣ ପାଇଁ ଆଦେଶ ଦିଆଯାଇଛି, 6 ସପ୍ତାହ ଭିତରେ ହସ୍ପିଟାଲ କମ୍ପ୍ଲାଏନ୍ସ ରିପୋର୍ଟ ଦେବ, ନହେଲେ ନାହିଁ ଲାଇସେନ୍ସ ରଦ୍ଦ ହେବ, ଏଟାକୁ କେଉଁ ହିସାବରେ ଆପଣ ଦେଖୁଛନ୍ତି?
ନାଇଁ, ଯେଉଁ 2 ଲକ୍ଷ ଟଙ୍କା ଦିଆଯାଉଛି ସେଟା ଭାଇକାରିୟସ୍ ଲାଇବିଲିଟି ଗୋଟେ କନସେପ୍ଟ ଅଛି ଲରେ, ଯେ ଯେହେତୁ ତାର ଯେଉଁ ହିସାବରେ ଟ୍ରାନ୍ସପ୍ଲାଣ୍ଟ ହେବା କଥା, ଜଣଙ୍କ କିଡ଼ନୀ ଆଉ ଜଣଙ୍କୁ କିଡ଼ନୀ ଦେଇ ହେବ, ସେ ଯେଉଁ ଟୋହୋ ଆକ୍ଟ ଅଛି 1994, ସେ ଅନୁସାରେ ଗୋଟେ ବୋର୍ଡ଼ ବସିବ, ସେ ବୋର୍ଡ଼ ଡିସାଇଡ଼୍ କରିବ whether that person can legally donate kidney or any organ। ତ ସେଇ ଡିସିସନଟା ବୋଧ ହୁଏ କେଉଁଠି ନା କେଉଁଠି କମ୍ପ୍ଲାଏ କରିବାରେ ଅସୁବିଧା ହେଇଛି, ଯେଉଁଟାକି ମାନ୍ୟବର ଆୟୋଗ ହୃଦବୋଧ କରିଛନ୍ତି ତାଙ୍କ ରିପୋର୍ଟ ବା ଫର୍ଦର କମ୍ୟୁନିକେସନରେ। ସେଥିପାଇଁ ସିଏ ତାକୁ ସେକ୍ସନ 16ରେ ଆକ୍ସନ୍ ନେବା ପାଇଁ ଚିଫ୍ ସେକ୍ରେଟାରୀଙ୍କୁ ଡାଇରେକ୍ସନ୍ ଦେଇଛନ୍ତି ଏବଂ ସେ 16 ଅନୁସାରେ ସେ ହସ୍ପିଟାଲର ଲାଇସେନ୍ସ ରଦ୍ଦ କରିବାର ପ୍ରୋଭିଜନ୍ ମଧ୍ୟ ରହୁଛି ସରକାରଙ୍କ ହାତରେ, କାରଣ ସରକାର ହିଁ ଅଲ୍ଟିମେଟଲି ଅଥରିଟି ଯିଏକି ତାକୁ ଲାଇସେନ୍ସ ଦେଇଛନ୍ତି। ତେଣୁ ଲାଇସେନ୍ସ ଦେଇଥିବା ଅଥରିଟି ଯେହେତୁ ସରକାର ଏବଂ ସରକାର ଯେହେତୁ ସବୁ ସିଟିଜେନ୍ ମାନଙ୍କର ସୁରକ୍ଷା ପାଇଁ ଦାୟୀ ଏବଂ ଟୋହୋ ଆକ୍ଟ ଅନୁସାରେ ଆମର ହେଲ୍ଥ ମିନିଷ୍ଟ୍ରି ସିଏ ହେଉଛି ମେନ୍ ନୋଡାଲ ଏଜେନ୍ସି। ତେଣୁ ସିଏ କି ପ୍ରକାର ଆକ୍ସନ୍ ନେଇଛି ସେଇ ତା ଉପରେ ବିଶଦ ବିବରଣୀ ଦେବେ ଏବଂ କାହିଁକି ନ ନେଇଛି, ଯଦି ବି ଆକ୍ସନ୍ ନ ନେଉଛନ୍ତି ସରକାର କାହିଁକି ନ ନେଉଛନ୍ତି ତାର ବିଶଦ ବିବରଣୀ ଲେଖିକି ମାନ୍ୟବର ଆୟୋଗଙ୍କୁ ପ୍ରଦାନ କରିବେ ଏବଂ କ୍ଷତିପୂରଣ ବାବଦକୁ 2 ଲକ୍ଷ ଟଙ୍କା ପୀଡ଼ିତଙ୍କ ପରିବାରକୁ ଦିଆଯିବ 6 ସପ୍ତାହ ମଧ୍ୟରେ।
ଏଇ ଯେଉଁଟା ସେ ଯେଉଁ ଲୋକ କମ୍ପ୍ଲେନ୍ ଦେଇଛନ୍ତି ଯେ ଜଣେ ଲୋକ ଆଉ ଜଣେ ଲୋକ ନାଁ କହି ଇମ୍ପର୍ସୋନେସନ୍ କରି ତାର ଭାଇ ବୋଲି କହି ତାକୁ କିଡ଼ନୀ ଦେଇଛି, ସେଇଟା କିନ୍ତୁ ଇଏ ଜାଣିନାହାନ୍ତି, ସେଇଟା କେତେ ଦୂର ଧର୍ତ୍ତବ୍ୟ ଅପରାଧ ବୋଲି ଆପଣ ଭାବୁଛନ୍ତି?
ସେଇଟା ତ ଷ୍ଟାର୍ଟିଂ ପଏଣ୍ଟ। ଯେକୌଣସି କ୍ରାଇମ୍ ଏଇସବୁ ଅନୁସାରେ ଏଇ ଯେଉଁ ପ୍ରୋଭିଜନ୍ ଅଛି ସେଇଠି ହିଁ ଫାଷ୍ଟ ସେଟା ହସ୍ପିଟାଲର ମଧ୍ୟ ପ୍ରାଇମା ଫେସି ମାନେ ପ୍ରାଇମେରୀ ରେସ୍ପନ୍ସିବିଲିଟି ଭେରିଫାଏ କରିବ ଯେ ଡୋନେଟ୍ କରୁଛି ଅର୍ଗାନ ସିଏ ତାର କେତେ ମାତ୍ରା ରିଲେଟିଭ୍, କାହିଁକି ଦେଉଛି, କେମିତି ଦେଉଛି, ତାପରେ ବୋର୍ଡ଼ ବସିବ, ସିଏ ଡିସାଇଡ଼୍ କରିବ, ତାପରେ ଯାଇକି ଟ୍ରାନ୍ସପ୍ଲାଣ୍ଟ ହେବ। ଯଦି ସେଇଥିରେ କୌଣସି ତ୍ରୁଟି ରହୁଛି ତାଙ୍କୁ ତାଙ୍କ ମାନେ ଆଇନ ଅନୁସାରେ ତାଙ୍କ ଉପରେ କାରବାର ମାନେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାର ବାଧ୍ୟ ହେବେ ଏବଂ ଯଦି କାର୍ଯ୍ୟାନୁଷ୍ଠାନ ନ ନେଇଛନ୍ତି ସେଥିପାଇଁ ବୋଧହୁଏ ଜଣେ ଶିକାୟତକର୍ତ୍ତା ସେଠି ଆୟୋଗରେ ଅଭିଯୋଗ କରିଛନ୍ତି, ସେ ଅଭିଯୋଗକୁ ବାରମ୍ବାର ନୋଟିସ୍ କରିଛନ୍ତି, ତାପରେ ରିପ୍ଲାଏ ଆସିଛି, ତାପରେ ପୁଣି ଯାଇଛି। ତେଣୁ ଏଟା 2016ରୁ ଆସିକି 2019 3 ବର୍ଷ ଭିତରେ ମାନ୍ୟବର ଆୟୋଗ ମନିଟର କଲା ପରେ ଶେଷକୁ ଏଇ ଉପସଂହାର ଉପନୀତ ହେଇଛନ୍ତି ଯେ କେଉଁଠି ନା କେଉଁଠି ତ୍ରୁଟି ଅଛି, ତେଣୁ 2 ଲକ୍ଷ ଟଙ୍କା ତମେ ଦିଅ ପୀଡ଼ିତଙ୍କୁ ଏବଂ ସେକ୍ସନ ହଁ ରେଲିଭାଣ୍ଟ ସେକ୍ସନରେ ତାପରେ ଆକ୍ସନ୍ ନିଅନ୍ତୁ।
ଆମ ସାଙ୍ଗରେ ଥିଲେ ବରିଷ୍ଠ ଆଡ଼ଭୋକେଟ୍ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନର ଶ୍ରୀଯୁକ୍ତ ରାଧାକାନ୍ତ ତ୍ରିପାଠୀ, ଯାହାଙ୍କର କହିବା କଥା ମାନ୍ୟବର ଆୟୋଗ ସବୁ ପହେଲୁକୁ ଦେଖିଲା ପରେ ଯେଉଁ ଡିସିସନ୍ ଦେଇଛନ୍ତି ଲାଇସେନ୍ସ ରଦ୍ଦ କରିବା ସେ ପ୍ରତିଷ୍ଠିତ ହସ୍ପିଟାଲର ହେଉ ବା କ୍ଷତିପୂରଣ ହେଉ, ତା ନିଶ୍ଚିତ ଭାବରେ ପୀଡ଼ିତ ଯିଏ ଅଛନ୍ତି ତାଙ୍କୁ ନ୍ୟାୟ ଦେବ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।